ନର୍ଦ୍ଦମାର ନିକୋ ପାର୍କ।
ସିଆଡ଼ୁ କାମ କରି କରି ଆଣୁଛନ୍ତି।
ବହୁତ ବ୍ୟାଡ୍ ସ୍ମେଲ୍ ହେଉଛି, ବହୁତ। କେତେବେଳେ ପଢୁଛ? ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମର ତ ସେମିତି ସବୁ ଚାଲିଛି। ବହୁତ ଦିନ ହେଲା ଭିଡ଼ିଓ ବନେଇବାର ମାନେ ଇଏ ହେଉନଥିଲା, ଯେହେତୁ ପୁରା ଏଇନା ଏକ୍ଜାମ୍ ସିଜିନ୍ ଚାଲିଛି, ପୁଅର ଆଗକୁ ଏକ୍ଜାମ୍ ଅଛି, ଆଉ ଦୁଇ ଦୁଇଟା ଛୁଆ ସମ୍ଭାଳିଲା ବେଳୁ ଲିଟରାଲି ଏତେ କଷ୍ଟ। ଆଗରୁ କେମିତି ଲୋକମାନେ ଏତେ ଛୁଆ ସମ୍ଭାଳୁଥିଲେ? ମୋ ବାପାଙ୍କର ତ ବାପା ହେରିକା ହେଲେ ଛଅ ଭାଇ ତିନି ଭଉଣୀ, ନଅ ଜଣ ଛୁଆ। ସେ ନଅଟା ଛୁଆକୁ ସମ୍ଭାଳିବା ଯେ କେତେ କଷ୍ଟ ହେଇଥିବ। ଆମେ ତ ତିନି ଭାଇ ଭଉଣୀ, ସେଟା ବି ଟିକେ ବହୁତ କଷ୍ଟ ଥିଲା। ଏବେ ମୁଁ ଫିଲ୍ କରୁଛି। ସେତେବେଳେ ଆମେ ହେଲେ ଟିକେ ଜିଦି କରୁଥିଲୁ କି ବଦମାସି କରୁଥିଲୁ, କିନ୍ତୁ ଏବେ ଫିଲ୍ କରୁଛି ଯେ ମା ବାପାମାନଙ୍କୁ କେତେ କଷ୍ଟ ହେଉଥିବ। କାରଣ ଏଇ ଦୁଇଟି ଛୁଆ ମୋର ୱାନ୍ ମନ୍ଥର ଏକ୍ସପିରିଏନ୍ସ କହୁଛି, ରିଏଲି ବହୁତ କଷ୍ଟ। କେତେବେଳେ କାହାର କେଉଁ ଡିମାଣ୍ଡ, ଶ୍ରିୟା ଭେଜିଟେରିଆନ୍ ହେଲା ବେଳୁ ଅନମୋଲ ହେଲା ନନ୍ ଭେଜିଟେରିଆନ୍। ତାପରେ ସେମାନଙ୍କର ଏଟା ମାନେ କହିହେବନି, ଆକୁ ଟିକେ ପ୍ୟାର କଲା ବେଳୁ ସିଏ କହୁଛି ତାକୁ ସେମିତି କାହିଁ ପ୍ୟାର କଲ, ମାନେ ପୁରା ଚାଲିଛି। ୱାନ୍ ମନ୍ଥ ହେଲା ପୁରା ମୁଣ୍ଡ ଟିଣ କରିସାରିଲେଣି ଛୁଆ। ଛୁଆ ମାନେ ଏଇଟା ଗୋଟେ ଭଲ ଫିଲିଙ୍ଗସ୍, ଦୁଇ ଜଣ ଛୁଆ ତାଙ୍କର ମିଶିକି ରହୁଛନ୍ତି, କିନ୍ତୁ ବହୁତ ଛୋଟ ଛୁଆଙ୍କୁ, ଛୋଟ ତ ନୁହଁ, ଶ୍ରେୟା ତ ହେଇଗଲାଣି କ୍ଲାସ୍ 8ର, ଆଉ ଅନମୋଲ ବି ହେଇଗଲାଣି, କିନ୍ତୁ ବହୁତ କଷ୍ଟ। ଆଗରୁ ବାପା ମା' ମାନେ ସବୁ ମନ ଜାଣିକି କେବେ କେବେ ଯେଉଁଟା ଇଚ୍ଛାଟା ପୂରଣ କରିଦିଅନ୍ତି, ଆମେମାନେ କେତେ ଖୁସି ହେଇଯାଉ, ଆହା ବାପା ମା ଆମେ ଏଇଟା କହିଥିଲୁ ଆମ ପାଇଁ ଆଣିଲେ। ଏ ଛୁଆ ଡେଲି କହୁଛନ୍ତି, ଛୁଆଙ୍କ ପାଇଁ ଡେଲି ତାଙ୍କ ଇଚ୍ଛା ପୂରଣ କର, ତାଙ୍କୁ ଖୁସିରେ ରଖ, ଷ୍ଟିଲ୍ କମ୍ପ୍ଲେନ୍, ହଉନି, କରୁନ, ଆଣୁନ, କେତେ କମ୍ପ୍ଲେନ୍ ମଣିଷ ଶୁଣିବ? ଶୁଣି ଶୁଣି ମୁଣ୍ଡ ବାୟା ପାଗଳ ହେଇଗଲାଣି, ବିପି ବି ବଢ଼ିଗଲାଣି। ତ ଏମିତି ଚାଲିଛି ସବୁ। ଟିକେ ପ୍ଲାନ୍ ଅଛି ଯିବା ପାଇଁ, କ'ଣ ଗୋଟେ ସାଇନ୍ସ ପାର୍କ ଅଛି, ଯିବା ପାଇଁ ଟିକେ ପ୍ଲାନ୍ ଅଛି। ଦେଖିବା। ଆଜିକୁ ମାନେ 22 ଇୟର୍ସ ବ୍ୟାକ୍ ବାପା ଆମକୁ ନେଇକି ଯାଇଥିଲେ, ନାନୀ ଭାଇ ମୁଁ ବାପା ମା ସବୁ ଯାଇଥିଲୁ। ସେତେବେଳେ ବହୁତ ମଜା ଲାଗୁଥିଲା। ଏବେ କ'ଣ ତାର ସିଚୁଏସନ୍ ହେଇଥିବ ଜଣା ନାହିଁ। ବାପା ମୋତେ ବହୁତ ଥର ଫୋନ୍ କରି କହିଲେଣି ସାଇନ୍ସ ପାର୍କ ଯାଉନୁ, ଏ ସରି, ନିକୋ ପାର୍କ, କ'ଣ କହିଦେଇଥିଲି ଷ୍ଟାର୍ଟିଂରେ ସାଇନ୍ସ ପାର୍କ, ଓକେ, ନିକୋ ପାର୍କ କାହିଁକି ଯାଉନ, ଟିକେ ବୁଲି ଦେଇ ଆସ। ତ ପ୍ଲାନ୍ ଅଛି ସେମାନଙ୍କୁ ନେଇକି ଯିବାର, ତାଙ୍କୁ ନେଇକି ଯିବୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ମଟନ୍, ବାରିପଦା ସ୍ପେଶାଲ ମଟନ୍। ଆମ ଶ୍ରିୟା ରାଣୀ ଯିଏ ଘରେ ଆମର ଅଛି, ଏବେ ମୋ ପାଖରେ ଅଛି, ସିଏ ଆମର ଖାଉନାହାନ୍ତି ନନଭେଜ୍। ସେ କହିଲା, ମାଉସୀ ମୁଁ ଖାଇବି, ମୋର ସିମ୍ପଲ୍ ଡାଲି ବନେଇଦିଅ। ଡାଲି ହେଲା ତାର ଫେଭରେଟ୍। କହିଲେ ଓକେ, ତୋର ଡାଲି ଆଉ ଆଳୁ ଭର୍ତ୍ତା ଖାଇଦେବୁ। ଏମିତି ଛୁଆ କେଉଁଠି ଅଛନ୍ତି ଯିଏକି ଡାଲି ଆଉ ଆଳୁ ଭର୍ତ୍ତା ଖାଉଛନ୍ତି କିନ୍ତୁ ନନଭେଜ୍ ଖାଉନାହାନ୍ତି? ତ ସିଏ କହିଲା ମୁଁ ଖାଇଦେବି, ଡାଲି ଆଉ ଆଳୁ ଭର୍ତ୍ତା ଖାଇଦେବି। ଇଭେନ୍ ଅଣ୍ଡା ବି ଖାଉଥିଲା, ଏବେ ଅଣ୍ଡା ବି ମନା କରୁଛି, ମାଉସୀ ମୁଁ ଅଣ୍ଡା ବି ଖାଇବିନି। ତ ବହୁତ ଟେନସନ୍ ଲାଗୁଛି କ'ଣ ଖାଇବେ ଛୁଆମାନେ। ପିଜା ବର୍ଗର ଖାଇଦେବ, ବାହାରୁ ନନଭେଜ୍ ଆଣିଲେ ଖାଇଦେବ, କିନ୍ତୁ ଘରେ ବନେଇଲେ ସହଜେ ଖାଏନି। ବାହାରୁ ଏମିତି ଖାଏନି ନନଭେଜ୍, ମାନେ ତାର ନନଭେଜ୍ ପ୍ରିୟ ନୁହେଁ ସିଏ। ତ ତା ପାଇଁ ଡାଲି ଆଉ ଆଳୁ ଭର୍ତ୍ତା ବନେଇଦେବି, ଆଉ ଆମର ବନିବ ପୁରା ଗରମା ଗରମ ୟମି ୟମି ମଟନ୍।
ମାମା, କଣ ଖାଉଛ?
ଅନମୋଲ, ଆଉ ମୋତେ ପଚାରନା, ମୋତେ କହିବାକୁ ଆଉ ନାହିଁ, ଖାଲି ଖାଇବି।
ମଟନ।
ୱାଓ।
ମଟନ।
ଆଫ୍ଟର
ମଟନ।
ଭାଙ୍ଗିଦେବୁ ନା କ'ଣ ମୋବାଇଲ?
ବାବା ଏତେ ଭୋକିଲା ଅଛନ୍ତି ଯେ ଅଧା ଚୋପା ଗସ୍ କରିଦେଲେ।
ଚୋପା କଷି ବାବାଙ୍କ ଫେସ୍ ନା।
ମୁଁ ତ ଆଗରୁ ଖାଉଥିଲି, ଯୋଉ ତମଠୁ ଆଗରୁ ଷ୍ଟାର୍ଟ କରିସାରିଲିଣି ନା, ଏଥିପାଇଁ ମୋର ଅଧା ଚୋପା କଷ ହେଇଗଲାଣି।
You are not a good cameraman, Anmol.
ତମକୁ କେନ୍ତା ଲାଗୁଛି?
Too yum. ବହୁତ ହି ଟେଷ୍ଟି ହେଇଛି, ପୁରା ମଜା ଆସିଯାଉଛି।
କମ୍ପ୍ଲେନ୍ସ କିଛି ଅଛି?
କମ୍ପ୍ଲେନ୍ କ'ଣ ହବ? ରୋଷେଇଆ ଭଲ ଭଲ ମଟନ।
କିଏ କରିଛି ରୋଷେଇ?
ମୁଁ।
ତମେ ତମ ଖାନାକୁ ତ ଅବଭିୟସଲି ଲାଇକ୍ କର। ତମକୁ କଣ ଲାଗୁଛି?
Super duper.
କିଏ ବନେଇଛି?
ମାମା।
ଆଉ ଭାତ?
ଭାତ ସବୁ ମାମା ବନେଇ।
ତାହେଲେ ତମେ କ'ଣ କିଚେନରେ କରୁଥିଲ?
ମୁଁ କେତେବେଳେ କ'ଣ ଇନ୍ସପେକ୍ଟ।
ବାବା ଇନ୍ସପେକ୍ଟ କରନ୍ତି, ମାନେ ମତେ ଦେଖ, ମାନେ ଅବଜର୍ଭ କରନ୍ତି କେମିତି କରୁଛି କ'ଣ ନାହିଁ।
ଆମେ head chef.
Okay, bye bye everyone, next clip.
Good afternoon everyone, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ everyone. Hello.
ସମସ୍ତେ ଥିବେ ଭିଡ଼ିଓରେ, ମୁଁ ନଥିବି ଭିଡ଼ିଓରେ।
ଅନମୋଲ ଆସିଗଲା ଭିଡ଼ିଓକୁ, କହିଲା ମୁଁ ନଥିବି ଭିଡ଼ିଓରେ କେମିତି ପସିବୁଲ୍ ହେବ? ତ ଆମେ ଆଜି ଆସିଛୁ ନିକୋ ପାର୍କ, ଛୁଆମାନଙ୍କୁ ଟିକେ ବୁଲେଇ ଦେବୁ ବୋଲି। ଦେଖାଯାଉ କ'ଣ ଅଛି କ'ଣ। ଚାରିଟା ରାଇଡ଼୍ ଅଛି କହୁଛନ୍ତି, ₹100 ପର୍ ପର୍ସନ୍।
28ଟା ଆଉ ଗୋଟେ କ'ଣ ଅଛି? କିଛି ମେଣ୍ଟେନ୍ ନାହିଁ ବୋଧେ ନା?
କିଛି ମେଣ୍ଟେନ୍ ନାହିଁ ଠିକ୍ରେ, ମୁଁ ଜଣାପଡ଼ୁଛି।
ଲୋକ ଆସୁନାହାନ୍ତି ସେଟାରେ ସନ୍ଧ୍ୟାରେ ଏମିତିକା ଲୋକ ଆସୁନାହାନ୍ତି।
ଆମେ ଚାଲିଲୁ କ୍ରକୋଡାଇଲ ଦାନ୍ତ। ତୁ ତା ଦାନ୍ତ ଭାଙ୍ଗିଦେବୁ ନା କ'ଣ? କ୍ରକୋଡାଇଲ ଦାନ୍ତ ଭାଙ୍ଗିଦେବୁ ନା କ'ଣ? ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, Rs 30 per head for one turn only. Right. ଏଇଟା କ'ଣ ରକିଂ କାର୍ ନା କ'ଣ? ହଁ, ଆସ ଆସ।
Striking car.
ଏ ବାବାରେ, ଅନମୋଲ କଣ ମୋଡ଼ି ନଉଛି ମା। ଏଇଠି କାଇଁ କରିବ? ହଁ, ଆଣ ଆଣ, କମ୍ ଟର୍ନ କର।
ଏଡ଼େ ସାର୍, ଏଡ଼େ ସାର୍।
ସେଇଠି ଟର୍ନ କରିବ। ବାବାରେ, ଅନମୋଲ କଣ ଖାଲି ମୋଡ଼ି ନଉଛି। ଇଏ ଗଲା। ଭାବିଲା ସରିଗଲା ବୋଧେ।
ଚଲା ଚଲା।
ଶ୍ରେୟା।
ଆକୁ ଚଲେଇବ ଆଉ ସେ ଆଉ ଗୋଟେ।
ଅନମୋଲ ଆଉ ଶ୍ରେୟା ବସି ପଡ଼ିଛନ୍ତି ତାଙ୍କର ରାଇଡ୍ ପାଇଁ। ଧରିଥାଉ, ସେଇଠି ହୋଲ୍ଡ କରିଥାଉ ଶ୍ରେୟା। ଚାଲ ଚାଲ।
जा सके या
ନା।
नहीं रे बाबा, जा जा।
କଣ ଯିବ?
ଯିବ ଏଇ ଅନମୋଲ, ଏ ଶ୍ରେୟା, କେମିତି ଲାଗିଲା?
ବଢିଆ ଲାଗିଲା, କିନ୍ତୁ ସେ ଫ୍ରଣ୍ଟରେ ଥିଲା।
ତ ଏଇଥର ତତେ ଫ୍ରଣ୍ଟ। ଏଇଥର ଅନମୋଲ, ଶ୍ରେୟା ଫ୍ରଣ୍ଟ, ଅନମୋଲ ବ୍ୟାକ୍। ଅନମୋଲ, ଏଇଥର ଦିଦି ଫ୍ରଣ୍ଟ, ତୁ ବ୍ୟାକ୍। ଥର ଭଲ ଲାଗିଲା?
ରୁହ, ଏତିକି ସରୁନି।
ହେଲା, ଟର୍ନ କଲୁ ବାବା, ଭଲ ଲାଗିଲା? ଶ୍ରେୟା, ଶ୍ରେୟା ଆଜି ପୁରା ବେଲ୍ ବଟନରେ ଅଛି।
ଯା, ବସ୍ ଯା। ଯୋଉଟା ପମ୍ପ ଅଛି ନହେଲେ ଦିଅନ୍ତୁ।
ଭଲ।
ଏମିତି କୋଉଟା ଥିଲା।
ବସ ମା।
ଏଇନା ଯାଇଥିଲା।
ହଁ, ଭଲ କି ଧରିଥିବ ଅନମୋଲ, ଧର ଧର। ୟେସ୍।
ଆପଣ ଯିବେନି?
ନାଇଁ, ଆଉ ତ ତାଙ୍କୁ ଆମ ଟିକଟ ତାଙ୍କୁ ଦେଲୁ, ଆଉ ଚାଲ।
ଆପଣ ଯିବେ?
ଆମେ ବସିଛୁ ରାଇଡ୍ରେ।
ଆପଣ ଯେମିତି ଧରିପାରିବେ ଭଲ।
ଓଜନ ବହୁତ ହେଲା। ମୁଁ ରୁହ, ମୁଁ ମତେ ଉଠା, ମୁଁ ପଡ଼ିଗଲି। ଦିଅ। ବାବାରେ।
ତୁ କେତେ ଥର ଖେଳିବୁ?
Last time, please.
ଆଉ ତ ପରେ ଦେଖିବା, ପରେ ଦେଖିବା। ହଁ।
ମାଉସୀ ତ ଫୁଟାଣି ଦେଖିକି ଆଗରେ ଯାଇକି ବସି ପଡ଼ିଲା।
ବଢିଆ କଲି ନା, ତମକୁ ଆଣିକି ଏଇଠି ପୁରା ଏଣ୍ଡରେ ପହଞ୍ଚେଇଦେଲି।
ଚାଲ ଚାଲ।
ହଁ, ସେ ଡରନି ବାବା, ଡରନି।
Kind of tracking.
Trekking, ହଁ।
ମୋଠୁ ତ ସେଇ ରୋପଟା।
ଚାଲ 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 ଚାଲ।
ଚାଲ, ହାତ ମୁଭମେଣ୍ଟ କର, ଗୋଡ଼ ମୁଭମେଣ୍ଟ କର, ୱାନ୍ ବାଇ ୱାନ୍ ଷ୍ଟେପ୍ ଦେଖ, କଣ ପାଇଁ ପଡ଼ିବୁ? ଏଠି ଆଣ। ହଁ।
ହିଲୁଛି।
ହଁ, ହଲୁ ହଲିବ ତ।
ହଲିବ ତ।
ସେଟା ପୁରା ହ୍ୟାଙ୍ଗିଂ ପୋଲ୍ ଯୋଉ ନାହିଁ କି। ଚାଲ ଚାଲ, ମୁଭମେଣ୍ଟ କର, ଆଗକୁ ଯା, ଆଗକୁ ବଢ। ହଁ, ରହ ରହ, ସେ ଯାଇସାରୁ, କମ୍ପ୍ଲିଟ୍ କରୁଛୁ, ହଲିବ। ହଁ।
ଆସ ଆଗକୁ ବାବା।
ଚାଲ।
ମୁଁ ତଳେ ଯିବି କି ନାହିଁ?
ନା, ସିଏ ଆସି ସାରୁ, ପହଞ୍ଚି ସାରୁ, ତୁ ଯିବୁ। Wow, very nice. ଏଇ ଏଇ।
ହଁ। କନଫିଡେଣ୍ଟ ବଢା, କିଛି ହବ।
ଧୀରେ, ଖସିବ ଗୋଡ଼ ଦେଖିକି।
ଏଇଟା ଖସି ଯାଉଛି ମୁଁ।
ହଁ, ସେଇଥିପାଇଁ ଜୋତାଟା ଖୋଲିଦେ, ସେଇଠି ଖୋଲିଦେ, ସେଇଠୁ ଖୋଲିଦେ, ଗୋଡ଼ ତଳକୁ ପକେଇଦେ। ହଁ।
ସେଇଥିପାଇଁ କହୁଥିଲେ ସୁ ପିନ୍ଧିକି ଆସ। Okay, you never listen. Two ହ୍ୟାଣ୍ଡରେ ଧର, ଟୁ ହ୍ୟାଣ୍ଡରେ, ହଁ।
ଧୀରେ ଧୀରେ ଆସେ।
ଅନମୋଲ।
ଅନମୋଲ ଆହୁରି ବାବା ହେଲାଣି।
ମୋଠୁ ଏଇଟା ତ ଛୋଟ ଅଛି।
ହଁ, ତେମିତି ପଛକୁ ନେଇଯା, ସେଟା ବ୍ୟାଗକୁ ଦେଇଦେ, ରୋପଟାକୁ ବ୍ୟାଗକୁ ଦେଇଦେ। ହଁ, ବାସ୍, ଭେରି ଗୁଡ୍, ଭେରି ଗୁଡ୍। ତୁ ନଇଁ ଗଲୁଣି କାହିଁକି? ତୁ ବି ସେଇ କଡ଼ୁ ଆସ ବାବା। Very good, very nice. ଟିକେ ରହିଯାଅ ଏଇଟା, रुक जाओ थोड़ा, इसको आने दो।
ଆଉ ନେକ୍ସଟ ମୁଁ।
ऐसे। Very nice, very nice. ଆରେ ସେଗୁଡ଼ା ସବୁ। ହଁ, ତୁ ଆମେ ଆଗ କର। ହଁ, ଜୋରେ ଦେଖିଆ।
ନୁହଁ ମ, ତମେ ମାନେ କରିବ।
ଗୋଟେ ଫାଷ୍ଟଟା ଆମେ କରିଦେବୁ, ତାପରେ ନେକ୍ସଟ ତମେ ମାନେ କର ଏବେ। ହଁ, very good.
There should be some seat belt.
ଏଇଟା ଗୋଟେ ଡ୍ରେନେଜ୍ ଡ୍ରେନ୍ଟା ଯାଇଛି ଭିତରେ ଦେଇକି ନା?
ହୁଁ, ମତେ ଏଇ ତ ହୁଁ, ମେଣ୍ଟେନାନ୍ସ ନାହିଁ ଟିକେ।
ସେ ସ୍ମେଲ୍। ନାଇଁ, କୋଭିଡ ପରେ ଆକ୍ଚୁଆଲି ବହୁତ ରାଇଡ୍ସ ବି ବନ୍ଦ ହେଇଯାଇଛି। ଆଉ ନିଜକୁ ଫିଲ୍ କର, ଦେଖ ତତେ ଲାଗିବ।
ଓ, ମୁଣ୍ଡ ବୁଲେଇ।
ତୁ ଲୁକ୍ କର, ଏଇଠି ଲୁକ୍ କର, left right.
Left and right.
ତୁ here, why looking here and there? ସେଇଠି କନଷ୍ଟାଣ୍ଟଲି ଲୁକ୍ କଲୁ ଦେଖିଆ। ଏଇଟା ଏମିତି ଧର, ଏମିତି ଲୁକ୍ କର। ଦେଖ।
ତମେ ତ ଆମଠୁ ବେଶୀ ଏକ୍ସାଇଟେଡ୍ ହଉଛ।
ତମ ପାଖରେ ହଉନ ବୋଲି ମତେ।
ଶ୍ରେୟାର ଫେଭରେଟ୍ ରାଇଡ୍, ସବୁବେଳେ ତାକୁ ଝୁଲା ହିଁ ଦରକାର, ଝୁଲାରେ ବସିବ ସବୁବେଳେ। ଭାଇ ଭଉଣୀ ତାଙ୍କର ଝୁଲୁଛନ୍ତି। ଆଉ ମେଣ୍ଟେନାନ୍ସ ବୋଲେ କିଛି ନାହିଁ ଏଠି, ନାଇଁ, କିଛି ମେଣ୍ଟେନାନ୍ସ ନାହିଁ, ସବୁ ଭାଙ୍ଗି ରୁଜି ଯାଇଛି। ନହେଲେ ଯଦି ସବୁଗୁଡ଼ା ଥାନ୍ତେ, ଛୁଆମାନେ ଆସିଲେ ଏନ୍ଜୟ କରନ୍ତେ, ନାଇଁ କି?
ହଁ।
ହଁ, କ'ଣ କହୁଛ?
କ'ଣ କହିବି ଆଉ? ହଁ, ଏଟା ଟିକେ ମେଣ୍ଟେନାନ୍ସ ନାହିଁ ଆଉ, ନହେଲେ ବଢ଼ିଆ ଲାଗନ୍ତା। ଶ୍ରେୟା ବେଟି ଆସିଗଲା, ଝୁଲିକି ଥରେ ହେଇଗଲା ତ।
ମନ ମାନିଗଲା ଝୁଲାରେ।
ସିଏ ପସନ୍ଦ କରୁନି ଅନମୋଲ ସାଙ୍ଗରେ ଖେଳିବା ପାଇଁ, ସେ ପସନ୍ଦ କରୁଛି ଆମ ମାନଙ୍କ ସହିତ।
ଖାଲି ମୋ ମାଉସୀ ମଉସା ସାଙ୍ଗେ ଦରକାର।
ଆରେ ଆମେ ମାନେ ତ ତୁ ଛୁଆମାନେ ତା ସାଙ୍ଗରେ ଖେଳିବୁ।
ସେମାନେ ବି ତ ଖେଳୁଛନ୍ତି, ଦେଖ।
ଏ, ଆମେ ଖେଳିବୁନି, ଆମର ବୟସ ନାହିଁ, ଆମେ
But it is only for kids.
Kids, ସେମାନେ ବି ଖେଳୁଛନ୍ତି।
ଖେଳୁଛନ୍ତି ଆଉ।
ଏ ନା ନର୍ଦ୍ଦମାରେ ନିକୋ ପାର୍କ।
ସିଆଡୁ କାମ କରି କରି ଆଣୁଛନ୍ତି।
ବହୁତ ବ୍ୟାଡ୍ ସ୍ମେଲ୍ ହେଉଛି, ବହୁତ ନା ବହୁତ ଖରାପ ସ୍ମେଲ୍ ହେଉଛି।
ମାନେ ଜଣେ ଜଣେ ପାର୍କ ଆସିବ ମାନେ କଣ ଗୋଟେ ଭଲ ବାତାବରଣ ପାଇଁ ଆସିବ ନା। ଆଉ ଯଦି ଏଇସା ଗନ୍ଧିଆ ତ ସେତେବେଳେ ପାଖରୁ ମୁଁ ଶୁଙ୍ଘୁଛି ଆକୁ।
ଏଠି ବହୁତ ପଇସା ହେଇଛି ପୁରା କାମ ହବାକୁ।
ନା, ବହୁତ ସ୍ମେଲ୍ ହେଉଛି, ଟିକେ ଅଧେ ନାହିଁ। ନାଇଁ କି
ସେଇଥିପାଇଁ ତ କାମ ସେପଟେ 2 ମାସ ହେଲେ କାମ ଆରମ୍ଭ
ଏମିତି ଗନ୍ଧିଆ ଜାଗାରେ ଏମିତି କରିବାର ମାନେ କ'ଣ କେଜାଣି।
ଦେହ ପା ଖରାପ ହେଇଯିବ ନା।
କାଲକାଟା ନିକୋ ପାର୍କ ମୁଁ ଯାଇଥିଲି, ବହୁତ ବଡ଼, ହଁ, ବହୁତ ଭଲ ବି।
ଗଭର୍ଣ୍ଣମେଣ୍ଟ ଏଥିରେ ସିନା ଇନଭେଷ୍ଟ କଲେ ଆଉ ତାକୁ ମେଣ୍ଟେନ୍ କଲେ ହବ।
ସବୁ ଜିନିଷ ଅଛି କିନ୍ତୁ ଚଲଉନାହାନ୍ତି ଆଉ।
ହଁ,
ସବୁ ଭଲ ଅଛି, ସବୁ ଦୋଳି ଫୋଳି ସବୁ ଭଲ ଅଛି।
ତାକୁ ସିନା ସେମିତି ମେଣ୍ଟେନ୍ କରିକି ଚଲେଇଲେ ହବ, ସେଇଟା ତ କଥା।
ଚଲଉନାହାନ୍ତି ଗଭର୍ଣ୍ଣମେଣ୍ଟର।
ହୁଁ।
ମୁଁ 2000 ଯେତେବେଳେ ମୋର ଇଞ୍ଜିନିୟରିଂ ଆଡ଼ମିସନ୍ ହେଲା, ସେଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଆସିଥିଲି ନିକୋ ପାର୍କ। ବାପା, ମା, ନାନୀ, ଭାଇ, ମୁଁ ଆସିଥିଲୁ। ବହୁତ ଭଲ ଲାଗୁଥିଲା। ମାନେ ଆଜିକୁ 23 ବର୍ଷ ତଳେ ମୁଁ ଏଠିକି ଆସିଥିଲି, 23 ବର୍ଷ ପରେ ଆଉ ଥରେ ଆସିବାକୁ ପଡ଼ିଲା। ଦେଖିଲା ବେଳେ ଅବସ୍ଥା, ଯେଉଁ ସ୍ମେଲ୍, ଗନ୍ଧ, ବହୁତ ବ୍ୟାଡ୍ ସ୍ମେଲ୍, ଭଲ ଲାଗୁନି।
ମୋଠୁ ଏଇଟା ତ ଛୋଟ ଅଛି।
ହଁ, ସେମିତି ଆଉ ପଛକୁ
ତୁ ତ ରୋପକୁ ସେମିତି ଟାଇଟ୍ କରି କରି ଆସିବୁ ନା ଆଉ।
ରୋପଟାକୁ ବ୍ୟାକକୁ ଦେ।
ହଁ,
ଭେରି ଗୁଡ୍, ଭେରି ଗୁଡ୍। ନଇଁ ଗଲୁଣି କାହିଁକି?
କୁଆଡେ ଯାଉଛ?
ଦେଖ, ଗୋଟେ ଫ୍ରି ରାଇଡ୍ ଟା ମିଳିଲା।
ସ୍ନେହା ଯାଉଛି ଦେଖିବା ବୁଲ୍ ରାଇଡ୍ କରିବା ପାଇଁ। Let's C କେତେ ସମୟ ଟିକି ପାରୁଛ ଦେଖାଯିବ ଆଉ।
Epic, epic.
ମତେ ଏବେ କହୁଥିଲ, ମତେ କହୁଥିଲ, ହେଲା, ମତେ କହୁଥିଲ। ହଁ, ଧରିଦବ। ଏ ମା, ମୋ ଗୋଡ ହାତ ପୋଡି। ହଁ, ବଢିଆ ଧରିଛ ତ। ହଁ, ହେଇଯାଉ ହେଇଯାଉ। ୱାଓ, ବୁଲ ବୁଲ ବୁଲ, ବୁଲକୁ କାହିଁକି ମାରିବେ ବାବା? ବଢିଆ। ଏଇ, ତମେ ୱିନର ହେଇଗଲ ତ। ଏଟା ଯୋ ବଢିଆ ଧରିଛ ସତରେ। ୱାଓ। ନାଇଁ ନାଇଁ, ରଖନ୍ତୁନି, ରଖନ୍ତୁନି, ସେ ପଡନ୍ତୁ।
ଦେଖ ସେ ସବୁବେଳେ।
ପାଳେ ସେତିକି ପଳଉ, କଣ ହବ? କିଛି ହବନି। ଦେ ମତେ ଦେ। ହଁ, କ୍ରସ୍ କରିଦେ, କ୍ରସ୍। ଆଉ ଟିକେ ଆଗକୁ। ସେଠୁ ହେଲେ ବୁଲେଇ ଦବ, ବୁଲେଇ ଦବ ଶ୍ରେୟା। ଏ ପଇଲା ଶ୍ରେୟା।
ମମି।
ଆଜି କମ୍ପିଲା ଜାଗା।
ଜଷ୍ଟ କରିଲେ ପଡିବ।
ଅନମୋଲ କଣ ହଉଛି?
ସେଇଟା ଏଇଠି।
ହଁ, ଦେଖିବା କଣ ହଉଛି।
ଆଉ ପୁରା ଟାଇଟ୍ ଧର।
ଇଏ ଅନମୋଲ, ୱାହ! Very nice, very nice, very nice. ହଁ, ଭଲ କି ଏ ବାବାରେ! ହଁ, ବସ୍। ଧର ତ, ଧର ତା ରୁଟ ଇଏ କରି ଧର। Tight, tight.
ହାତ ଟାଇଟ୍ କର ଆହୁରି।
Very nice, very good. Very good, very good, very good, very good. ଭଲ ବସ୍।
ଅନମୋଲ।
Good evening everyone. ଆମର ଡିନର ଟାଇମ୍ ଚାଲିଛି, ଡିନରରେ ଖିଆପିଆ ଚାଲିଛି। ଏଇଠି ଆମେ ଚାରି ଜଣ।
ଡିନର ଟାଇମ୍ ନାହିଁ, ଫ୍ୟାମିଲି ଡିନର ଚାଲିଛି।
କ'ଣ ଚାଲିଛି?
Family dinner.
ବାପା ମା, ଆମର ପୁଅଟେ ଝିଅଟେ, ନାଇଁ କି?
ଝିଅଟେ। ଦିଦି କହୁଥିଲା ସେ ଗୋଟେ ଗେଷ୍ଟ।
ଆଉ ଦିଦି ଆମ ଗେଷ୍ଟ କି?
କହୁଥିଲା ତ ଗେଷ୍ଟ।
ସିଏ ଗେଷ୍ଟ କହିଲେ ଆମେ ତାକୁ ଗେଷ୍ଟ ବୋଲି ମାନିପାରିବା କି? ସେ ତ ଆମ ଗେଷ୍ଟ ନୁହଁ। ତୁ ଆମ ଗେଷ୍ଟ? ହୁଁ।
ଏତେ ସମୟ କଣ ବାଥରୁମରେ ଥିଲୁ?
କେଜାଣି।
ଖାଲି ମୋ ପ୍ରଡକ୍ଟସ୍ ୟୁଜ୍ କରୁଛି, ଜାଣିଛ ନା, ସୁନ୍ଦରୀ ହବ ବୋଲି।
ତାପରେ ତ ସ୍କୁଲ ପରେ ଆଉ କିଛି ନାହିଁ କରିବା। ସେ ପାଇଁ ମୁଁ ସେ
ଏଠି କାହିଁ ସିକିମରେ ତମେ ଅଛ କି ହୁ ହୁ ହଉଛ?
ନାଇଁ ମାମା।
ରାଇସ୍ ଅଛି, ନେଇ ଆସିଛି ଖାଇ।
ମାମା, ଦିଦି ଜାମ୍ମୁ ମାମା, ଦିଦି ଜାମ୍ମୁ ଆଉ କାଶ୍ମୀର ଯିବ।
ଥଣ୍ଡା ଥଣ୍ଡା ପାଣି।
ହୁଁ, ସେଠି କଣ କରିବ?
ଜାମ୍ମୁ ଆଉ କାଶ୍ମୀର ଥଣ୍ଡାରେ ଏତେ ଇଚ୍ଛା ଅଛି ରହିବା ପାଇଁ ପୁରା।
ଆଜି ଆମର ସ୍ପେଶାଲ ହେଲା, ଆଜି ଡିନର ସ୍ପେଶାଲ ହେଲା ରୁଟି, ଏଗ ତଡ଼କା, ଅଣ୍ଡା ତଡ଼କା ଆଉ ପନିର।
କଣ ଟେରରିଷ୍ଟ? ସେଇଟା ହଉଛି ମୁଁ ଟେରରିଷ୍ଟକୁ ଫାଇଟ୍ କରେ। ୟେସ୍, ବହୁତ ବଢିଆ ଲାଗୁଛି।
ବହୁତ ଟେଷ୍ଟି ଅଛି।
ମୁଁ ହିଁ ପନିର ଖାଉଛି ଏକୁଟିଆ।
ମଉସା ବି ଖାଇବେ।
ସମସ୍ତଙ୍କୁ ଅପସନ୍ ଦିଆଯାଇଥିଲା ଯେ ତଡ଼କା ଖାଇବ ନା ପନିର ଖାଇବ, ତୁ କହିଲୁ ବୋଥ୍ ଖାଇବି। ଓକେ, ଆମେ ମାନେ ଆମର ଓକେ ଅଛୁ,
ଏମିତି ବସିକି ଖାଇକି ଗପସପ କରିବା ଆକ୍ଚୁଆଲି ରିଏଲି ବହୁତ ଭଲ ଲାଗେ, ନାଇଁ?
ନୁହେଁ?